ବଡ଼ ବୋଉଙ୍କ ଘରକୁ କଟକର ଗଳି ଭିତରେ। ଜାନ ତାଙ୍କ ଘର ଆଗ ଛିଡ଼ା ହେଇଛନ୍ତି, କିନ୍ତୁ କେଉଁଟା ଘର ପାଉନାହାନ୍ତି। ମୁଁ ତଥାପି ଦେଖିନି, ଚାଲ ହିଁ ଦେଖିଛନ୍ତି। ଛିଡ଼ା ହେଇକି ହଲୁଛନ୍ତି, କିଏ ହେଇଥିବ? ପାଇଲ?
ଏଇ ଯୋଉ ପୁରୁଣା ଘରଟା ଥିଲା ସେଇଟା।
କନଫ୍ୟୁଜ୍
ନିରଞ୍ଜନ ବେହେରା।
ଫୋନ୍ କରିକି ପଚରା ହେଉଛି। ସେଇଟା କେଉଁଟା?
ଏଇଠି ଭିତରେ।
ଏଇପଟେ ନା ଏଇପଟେ?
ହଁ ବା, ଏଇ ବାପଟ।
ଏଇପଟେ ପହଞ୍ଚିଗଲେ ବଡ଼ ବୋଉଙ୍କ ଘରେ। ଆମର ବୋଉ ଗଲାଣି, ଦେଖିଥିବେ ମାର କାମ ଟାଇମରେ। ଇଏ ହେଲା ଆମର ଜେଜି ମା, ଆମ ଜେଜି ମା ମାନେ ମୋ ଯୋଉ ଜେଜି ଶାଶୁ, ଜେଜି ଶାଶୁଙ୍କର ଯା କି ନାଇଁ ମା? ମା ମୋର ପୁରା ଦାନ୍ତ ଗୁଡାକ ସବୁ ପଡ଼ି ପଡ଼ି।
ଇଏ ଆଇଥିଲା। ମନେ ତ ଆସିନଥିଲେ ଏଠି।
ବୋଉ।
ମନେ ଅଛି ତ?
ଧନ ଧନ ତାର ବୁଲୁଛି ଏପଟେ ସେପଟ।
ଇଏ ହଁ ଆଇଥିଲା ତୋ ସାଙ୍ଗେ ଥରେ।
ନା, ଆଉ ଯାଉନାହାନ୍ତି ନା ଗାଁକୁ?
ସମସ୍ତେ
ଗାଁକୁ ଆଉ ଯାଉନାହାନ୍ତି ନା?
ଯିଏ ତ ଭଲ ରହୁନା।
ସିଆଡ଼େ ତମେ କ'ଣ କରିବ? ଗୋଟେ ଛୁଆ ପଡ଼ିଛି ଦେଖନ୍ତୁ।
ହସିଦବୁ।
ଟଲି ବ୍ୟାଗଟା ଘରକୁ ସଜଡ଼ା ହେଇଛି ନେବା ପାଇଁ, ସେ ଧରିକି ଗଡ଼ଉଥିଲା, ପଡ଼ିଗଲା।
ହସିଦେ। ଆରେ ହସିଦୁ।
କଲାଠୁ କିନ୍ତୁ ତଳେ ପଡ଼ିଛି।
ତ ଭିଡ଼ିଓ ହେଇଗଲା।
ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my new vlog. I hope ସମସ୍ତେ ଭଲରେ ଥିବେ। ମୁଁ ବି ଅଲରେଡ଼ି ଭଲରେ ଅଛି। ତ ଆଜି ହେଉଛି ଗାଁକୁ ଅଲରେଡ଼ି ଯିବାର ଅଛି। ତ ମୁଁ ସକାଳୁ ଗାଧେଇ ପାଧେଇ ଅଲରେଡ଼ି ରେଡ଼ି ତ ଗାଁକୁ ଯିବା ପାଇଁ। ତ ଗାଁକୁ ଯାଉଛି ଏଥିପାଇଁ କି ଏଇଥର ଟିକେ 3-4 ଦିନ ଛୁଟି ପାଇଁ ଯାଉଛି। ତ ଦିନକରେ ପଳେଇ ଆସେ ସବୁବେଳେ। ତ ଏଇଥର ହେଉଛି ସାନ ପୁଅର ହେଉଛି ବର୍ଥଡ଼େ ଅଛି ମୋର, ତ ସେଥିପାଇଁ ଆମେ ଯାଉଛେ। ତାର କାଲି ବର୍ଥଡ଼େ ଅଛି, ତ ଆଜି ଆମେ ଯାଉଛେ। ସେଥିପାଇଁ ସକାଳୁ ମୋର କାମ ଅଲରେଡ଼ି ସାରି କହୁଥିଲି 9ଟାରେ ଯିବା ପାଇଁ। 9ଟା ତ କସ୍ମିନ୍ କାଳେ ହେବ ନାହିଁ। ମୁଁ ମୋର ଏଇଠି ବାବା ଖାଇବେ, ରୁଟି ହେଉଛି, ରୁଟି ମଟର ତରକାରୀ। ତାପରେ ଏଇଠି ମୁଁ ଭାତ ବସେଇଛି। ଯେହେତୁ ମୋ ଭାଇ ଏକା ରହିବ, ସେ ତ ନିଜେ ରୋଷେଇ କରି ଟୋଟାଲି ଖାଇବ ନାହିଁ, ତା ପାଇଁ ମୁଁ ଗୋଟେ ଭାତ ବସେଇଛି। ସେ ଭାତ ଖାଇବ, ଆଉ ଯାହା ତରକାରୀ ଅଛି ତରକାରୀ ସହିତ ଖାଇଦେବ। ବାକି ରହିଲା ଆଉ ବଡ଼ ଭାଇ ମୋର ତାର ସବୁ ଖାଇବ, ପଖାଳ ଖାଇବ। ସେ ତାର ଭଜା ଭଜି କରିଦେଇଛି। ଆମେ ବି ରୁଟି ଏକା ଖାଇଦେବୁ। ଖାଇ ଦେଇକିରି ଜଲ୍ଦି ବାହାରିବୁ। ତଥାପି କାମ ସରୁନାହିଁ, ମାନେ ଯେତେ ସକାଳୁ ଉଠିଲେ ବି କାମ ସରୁନାହିଁ। ଜାନୁ ତାଙ୍କର ଯାଇଛନ୍ତି ଛତ୍ର ବଜାର। ଆଇଲଣି ଜାନୁ? ପଳେଇ ଆଇଲେଣି। ଦି ଭାଇ ଯାକ, ଇଏ ତାକୁ ଅନେଇଛି, ତାକୁ ବାବା। ଆରେ ହେଇଗଲା। ଯାଇଥିଲା ଗୋଟେ କୋବି ବୁଝିବା ପାଇଁ, ଆମର ଫିଷ୍ଟ ହବ ନା।
ଚାରିଟା ବସ୍ତା ଏଠି ତା ପାଖରେ ଥୁଆ ହେଇଛି।
କାହା ପାଖରେ?
ଆଗରେ ଯୋଉ ଆଳୁ ହେରିକା ଆଇଲାନି, ତା ସାମ୍ନାରେ ଯୋଉଠି ବୁଝିଲେ ଆଗ।
ହଁ, ସେଇ ତ, ସେଇ ଲୋକ ତ, ସେଇ ଲୋକ କାଲି ଡାକିକି କହୁନଥିଲା କି ଅବଶ୍ୟ ବି ଛତ୍ର ବଜାର ଶସ୍ତା ହେଇଯାଇଛି କୋବି, ବଡ଼ ବଡ଼ ଫୁଲ, ବଡ଼ ବଡ଼ ଫୁଲ, ଦେଖିଲା ବେଳକୁ 20 ଟଙ୍କା। ତ କାଲି ଯାଇକି ମୁଁ ଯୋଉ ନେଇକି ଆଇଥିଲି ଜିନିଷ ଘର ପାଇଁ, ତ ସେଇଠି ତାକୁ ଅଲରେଡ଼ି ଆମେ ପଚାରି ଦେଇଥିଲୁ ଯେ ନେବା ପାଇଁ 100ଟା କୋବି ଭୋଜି ପାଇଁ। ତ ସିଏ କହିଲା ମୁଁ କାଲି ଆଣିବି, କାଲି ଆଣିଲି ତମେ ଆସିବ। ତ ସେଥିପାଇଁ ଆଜି ଯାଇଥିଲେ ମାନେ ଆଣିବା ପାଇଁ। ବାଲୁ ବାବାରେ, କେଡ଼େ ଜୋର ତାତିଛି ରେ, ହାତ ଝିଙ୍କା ଲାଗିଗଲା। ଝିଙ୍କା ଲାଗିଗଲା। ମମି ଫୋନ୍ କରିଛନ୍ତି। ଏଇଭଳିଆ ହେଉଛି କଥା, କ'ଣ କରିବା? ଯିବା, ବାବାଙ୍କୁ ଖାଇବାକୁ ଦେଇଦେବା, ତାପରେ ଆମେ ଖାଇବା। ତାପରେ ଛତ୍ର ବଜାର ଅଲରେଡ଼ି ଯିବ ଆମର କ'ଣ କୋବି ବାହାରିକି ରେଡ଼ି ହେଇଯାଇଛି। ଯାଉଛି ଆମର ଏ ପେଟି ଯାଉଛି ଆମର ଗୁନୁର ଅଜା ଘରକୁ ଭାର। ଜାନୁ ଚଲାଉଛନ୍ତି। ଜାନୁ, ପ୍ଲିଜ୍ ଲୁକିଂ ଏପଟେ ନା।
ମୋତେ ଟିକେ ସୁବିଧା ହେଇଥାନ୍ତା। କିଏ ହବ, ଲୋକଟା ଭଲ ନୁହଁ ନା।
ଚାଲିଲେ ବସିକି। ବାକି ଆମର ସବୁ ଟେଣ୍ଟ ଫେଣ୍ଟ ହେଇଯାଇଛି। ଆମ ଧନ ତାର ଯାଇକି କେଉଁଠି ଅଛି ଦେଖନ୍ତୁ। ଧନ ଆସୁ ଆସୁ ଆଉ ସେ ଘରେ ରହୁନି, ପୁରା ଚାଲିଛି, ସେ ଯିବ। ଗୁନୁ ଆମର ସେଠି ବଇଛି, ଧନ ଏଠି। ଧନ ତାର ବସିକି ଧାନରେ ଖେଳୁଛି, ଛାତ ଉପରେ ଖେଳୁଛି। ସେ ତାର ଖେଳୁଛି, ମୁଁ ତାକୁ ଭାତ ଖୁଆଉଛି। ଭାତ, ଜାଇ, କାକୁଡ଼ି, କୋବି। ଛାତ ଉପରେ ତାକୁ ବୁଲି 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 ଖୁଆଉଛି। ଗୋଟେ ବୋତଲରେ ଧାନ ପାଉଛି, ଚଲେଇଛି। ଢୋକୁ ଢୋକୁନ, ଜଲ୍ଦି ଜଲ୍ଦି ଢୋକିବ ନା। ଗାଁକୁ ଆଇଛ, ଜଲ୍ଦି ଜଲ୍ଦି ଖାଇବ।
ଜଲ୍ଦି ଜଲ୍ଦି ଢୁକିବ। ବଡ଼ ବଡ଼ ବଡ଼। ଘରେ ଯେଉଁ ହଇରାଣ, ଏଠି ସେଇ ହଇରାଣ। ଖାଇବାରେ ପ୍ରବଳ ହଇରାଣ। ଟୋଟାଲି ଖାଇବାକୁ ଜମା ମଙ୍ଗେନି। ଘରେ ତ ଏମିତି ଫୋନ୍ ଦେଖା, ଏଟା ଦେଖା, ସେଟା ଦେଖା। ଗାଁରେ ପହଞ୍ଚିକି ଆଗ ଅଲରେଡ଼ି ଖାଇଦେଲି, କାରଣ ଖାଇକି ଆସିନଥିଲି, ରୁଟି ଖାଇକି ଯାଇଥିଲି। ପହଞ୍ଚିଲା ବେଳକୁ ହେଇଗଲା ଆମକୁ 1, 1:30 ହେଇଗଲା। ତ ଆଇଲା ବେଳକୁ ଖାଇ ବଇଛନ୍ତି। ତାପରେ ଆମେ ସାଙ୍ଗେ ସାଙ୍ଗେ ଖାଇଦେଲି। ଖାଇଦେଇକି ଅଲରେଡ଼ି ଧନକୁ ମୁଁ ଯାଉଛି। ତ ଏଠି ଆସ୍ତେ ଆସ୍ତେ କଥା କହିବାକୁ ପଡ଼ୁଛି, କାରଣ ଗାଁ ନା, କିଏ ଶୁଣିଦେବ, କହିବ ବୋଉ ଏଡ଼େ ଜୋରେ ପାଟି କରୁଛି। ଟେଣ୍ଟ ବାଡ଼ା ହେଇଛି ଏମିତି। ଏପଟଟା ସେ ମୁଣ୍ଡରୁ ଯେ ଏପଟ ଯାଏ। ଟାଇଗର କାଇଁ? ଟାଇଗର, ଟାଇଗର କାଇଁ? ଏପଟେ ଧନ, ତା ଦାଦା, ତା ମାମୁଁ କାଠ ବୋହା ଚାଲିଛି। କାଲି ରୋଷେଇ। ଦେଖ ଭାଇକି ଦେଖ, ଟଲି ତାଙ୍କର ଚାଲିଛି।
ଟଲି ବାଲା ଭାଇ, ଟଲି ବାଲା ଭାଇ, ଟଲି ବାଲା, ଟଲି ବାଲା ଭାଇ।
କୁଆଡ଼େ ଯାଉଛ ଟଲି ନେଇକି ଦେଖନି। ଯାଉଛି ସାଇକେଲ ଟଲିରେ ଯାଉଛି, ପୁଣି ଆଉଥରେ କାଠ ଆସିବ। ଟଲି ଚାଳକ।
ତାକୁ ବସେଇକି ନେଇଯା।
ଟଲି ଚାଳକ ଚାଲେ। ଏବେ ତପୁଙ୍କ ପାଳି ପଡ଼ିଛି ଚଲେଇବା। ଅନେଇଲା ମୁଁ। ବାବା ପମ୍ପ ଦଉଛନ୍ତି, ଧନ ତାକୁ ଧରିଛି ପମ୍ପ।
ଭାଇ ପାର ଚାଲ, ସେଠି ସେଠି ଚାଲ, ଧରି ଚାଲ।
ଇଏ ଏଇଠି ଛିଡ଼ା ହେଇଛି, ତାକୁ ଡାକୁଛି ଭାଇ। ପମ୍ପ ବନଉଛି, ପମ୍ପ ବନଉଛି।
ଏଠି ସବୁ କାମ ସରିଯାଇଥିଲା, କିନ୍ତୁ ବାବାଙ୍କ ଡ୍ରେସ୍ କିଣା ହେଇନଥିଲା। ସେଥିପାଇଁ ଆମେ ମାର୍କେଟ ଯାଇଥିଲେ ଡ୍ରେସ୍ କିଣିବା ପାଇଁ। ତ ଆଜିର ବ୍ଲଗ୍ଟିକୁ ଆମେ ଏଇଠି ଏଣ୍ଡ କରିବା। ତ ଯଦି ମୋ ବ୍ଲଗ୍ଟି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ପଡ଼ିଯିବ, ପଡ଼ିଯିବ।